ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ପିଲାଦିନେ ସମସ୍ତେ ପଢ଼ିଛୁ ଯେ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। କିନ୍ତୁ ଆଜିର ଡେଟ୍ରେ କାଙ୍କଡ଼ର ଡିମାଣ୍ଡ ଏତେ ବଢ଼ିଯାଇଛି ଯେ ଜଣେ ଚାଷୀ ଭାଇ କାଙ୍କଡ଼ ଚାଷ ଭଲ ଭାବରେ କରି ଭଲ ପ୍ରଫିଟ୍ ପାଇପାରିବେ। ତେଣୁ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ କାଙ୍କଡ଼ ଚାଷର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ଆମର ଅନେକ ଚାଷୀ ଭାଇମାନଙ୍କୁ କାଙ୍କଡ଼ ଚାଷର ଠିକ୍ ପ୍ରୋସେସ୍ ଜଣା ନଥିବାରୁ ସମସ୍ତେ କାଙ୍କଡ଼ ଚାଷ କରିପାରନ୍ତି ନାହିଁ। ଗତ 5-6 ବର୍ଷ ହେବ କାଙ୍କଡ଼ର ଚାହିଦା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆଜିର ଡେଟ୍ରେ କାଙ୍କଡ଼ ଚାଷ ଏକ ଭଲ ଲାଭଦାୟକ ଚାଷମାନଙ୍କ ମଧ୍ୟରୁ ଅନ୍ୟତମ ହୋଇପାରିଛି। ତେଣୁ କାଙ୍କଡ଼ ଚାଷର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କାଙ୍କଡ଼ ଚାଷର ସବୁଠାରୁ ମୁଖ୍ୟ ଜିନିଷ ହେଲା କାଙ୍କଡ଼ର ଚାରା। କାଙ୍କଡ଼ ଚାରାରେ ପ୍ରତି 10ରୁ 12ଟି ମାଇ ଗଛରେ ଗୋଟିଏ ଅଣ୍ଡିରା ଗଛ ରହିବା ନିହାତି ଦରକାର, ନହେଲେ କାଙ୍କଡ଼ର ଫଳ ଆଦୌ ହୋଇନଥାଏ। କାଙ୍କଡ଼ ଚାଷରେ ଆଉ ଏକ ବଡ଼ ଜିନିଷ ହେଉଛି ଯେ ଯେମିତି କଖାରୁ ଗଛରେ ଫଳ ନ ରହିଲେ ପରାଗ ସଙ୍ଗମ କରିବା ପାଇଁ ପଡ଼େ, ସେମିତି କାଙ୍କଡ଼ ଗଛରେ ମଧ୍ୟ ପରାଗ ସଙ୍ଗମ କରିବା ପାଇଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଥାନ୍ତି ଯେ ଆମେ କାଙ୍କଡ଼ ଚାଷର ପରାଗ ସଙ୍ଗମ ବିଷୟରେ ଆଉ ଏକ ଭିଡ଼ିଓ ତିଆରି କରୁ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଯେ କାଙ୍କଡ଼ କେଉଁ ସମୟରେ ଲଗାଯାଏ ଏବଂ ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍। ଦର୍ଶକ ବନ୍ଧୁ, ସବୁ ଫସଲକୁ ଯଦି ଆପଣ ସମୟଠାରୁ ଆଗରୁ ଲଗାଇବେ, ତାହେଲେ ମାର୍କେଟକୁ ପ୍ରଥମ ଫଳ ଆପଣଙ୍କର ଯିବ ଏବଂ ଫଳର ଦରଦାମ ମଧ୍ୟ ତୁଳନାତ୍ମକ ଭାବରେ ଅଧିକ ରହିବ। ତେଣୁ କାଙ୍କଡ଼କୁ ଆପଣ ଫେବୃଆରୀ ମାସରୁ ଲଗାନ୍ତୁ। କାଙ୍କଡ଼ ଚାଷରେ ଗଛ ଲଗେଇ ଅମଳ କରିବା ଭିତରେ ପାଖାପାଖି 10 ମାସର ସମୟ ଲାଗିଥାଏ। କାଙ୍କଡ଼ଟି ଲତା ଜାତୀୟ ଫସଲ ହୋଇଥିବାରୁ ସେଥିରେ ମଞ୍ଚା କରିବା ପାଇଁ ପଡ଼ିଥାଏ। କାଙ୍କଡ଼ର ମଞ୍ଚା ମଧ୍ୟ ଦୁଇ ପ୍ରକାର କରାଯାଏ। ପ୍ରଥମଟି ହେଉଛି ଘର ଚାଳ ଯେମିତି ଛାଆନ୍ତି ସେମିତି କରିପାରିବେ ଦୁଇ ପଟକୁ, ନହେଲେ ସିଙ୍ଗଲ ରୋ ଦ୍ୱାରା କରିପାରିବେ, ଯେମିତିକି ଗୋଟିଏ ଧାଡ଼ିରେ ଗୋଟିଏ ମଞ୍ଚା ରହିବ ସିଧା ପଟେ। ଆପଣ ଯଦି ସିଙ୍ଗଲ ରୋରେ ମଞ୍ଚା କରିବେ, ତାହେଲେ କାଙ୍କଡ଼କୁ ଧାଡ଼ିକୁ ଧାଡ଼ି 4 ଫୁଟ ଏବଂ ମନ୍ଦାକୁ ମନ୍ଦା 2.5 ଫୁଟ ବ୍ୟବଧାନରେ ଲଗେଇ ପାରିବେ, ଯାହାଫଳରେ ମଞ୍ଚା ଭଲ ଭାବରେ ହୋଇପାରିବ। ପୋଟଳ ଚାରା ଭଳି କାଙ୍କଡ଼ ଚାରାକୁ ଦେଖି ଅଣ୍ଡିରା କିମ୍ବା ମାଇ ଚିହ୍ନିବା ଅସମ୍ଭବ। ତଥାପି କିଛି ଚାଷୀ ଭାଇ କୁହନ୍ତି ଯେ ଯେଉଁ ଚାରାଟି ଲମ୍ବା ଆକାରରେ ହୋଇଥାଏ ସେଇଗୁଡ଼ିକ ଅଣ୍ଡିରା ଗଛ, କିନ୍ତୁ ସେହି କଥାଟି 70% ଭୁଲ ପ୍ରମାଣିତ ହୁଏ। ଗଛରେ ଫୁଲ ନ ଆସିବା ପର୍ଯ୍ୟନ୍ତ ଗଛଟି ଅଣ୍ଡିରା କି ମାଇ ଜାଣିବା ଅସମ୍ଭବ। ଅଣ୍ଡିରା ଏବଂ ମାଇ ଫୁଲକୁ କିପରି ଚିହ୍ନିବେ ତାହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବୁ। ଆପଣଙ୍କର ଜମିକୁ ଭଲ ଭାବରେ ହଳ କରିସାରି କାଙ୍କଡ଼ ପାଇଁ ମନ୍ଦା କରିସାରିଲା ପରେ କାଙ୍କଡ଼ ଚାରା ରଖି ଭଲ ଭାବରେ ଶୁଖିଲା ଗୋବର ଖତ ଦେଇ ତା ଉପରେ ମାଟି ଦେଇଦିଅନ୍ତୁ। ଶୁଖିଲା ଗୋବର ଖତ ଦେବା ଦ୍ୱାରା ମାଟି ହାଲୁକା ହୁଏ, ଯାହାଫଳରେ କାଙ୍କଡ଼ ଚାରାରୁ ଗଛ ବାହାରିବା ବହୁତ ସହଜ ହୋଇଥାଏ। ଯଦି ସମ୍ଭବ ହେଉଛି ତାହେଲେ ମନ୍ଦାକୁ କୁଟା ଦ୍ୱାରା ଢାଙ୍କି ଦିଅନ୍ତୁ। ମନ୍ଦାକୁ କୁଟା ଦ୍ୱାରା ଢାଙ୍କିବା ଦ୍ୱାରା ମାଟିର ଆର୍ଦ୍ରତା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ତଥାପି ଆପଣଙ୍କୁ ବତର ଦେଖି ମାଟିରେ ପାଣି ଦେବା ପାଇଁ ପଡ଼ିବ। କାଙ୍କଡ଼ ଗଛ 8-10 ଇଞ୍ଚର ହେଲା ପରେ ପ୍ରତି ମନ୍ଦାରେ ରିଙ୍ଗ ଆକାରରେ କରି ମାଟି ବାହାର କରି ସାର ଖତ ଦିଅନ୍ତୁ। ୟୁରିଆ ସାରକୁ ଛାଡ଼ି ଆପଣ ଅନ୍ୟ ସମସ୍ତ ପ୍ରକାରର ସାର ପ୍ରୟୋଗ କରିପାରିବେ, କାରଣ ୟୁରିଆ ସାର ଦେଲେ ଗଛର ଡାଳ ଶୀଘ୍ର ମାଡ଼ିଯାଏ ଏବଂ ଫଳର ମାତ୍ରା ବହୁତ କମିଯାଏ। ତାପରେ ମାଟି ଢାଙ୍କି ପ୍ରତ୍ୟେକ ଧାଡ଼ିରେ ବାଉଁଶ ପୋତି ମଞ୍ଚା ପାଇଁ ପ୍ରସ୍ତୁତି କରନ୍ତୁ। ଏଠି ଗୋଟିଏ କଥା ମନେ ରଖିବେ ଯେ ମଞ୍ଚା କରିବା ଆଗରୁ ସାର ଦେବା କାମ ସାରିଦେବେ, ନହେଲେ ମଞ୍ଚା କରିସାରିଲା ପରେ ସାର ଦେବାରେ ବହୁତ ଅସୁବିଧା ହେବ। ଦର୍ଶକ ବନ୍ଧୁ, କାଙ୍କଡ଼ ଏକ ଭଲ ଲାଭଦାୟକ ଚାଷ।
ଆପଣ ଥରେ ଚାଷ ଆରମ୍ଭ କରି ଦେଖନ୍ତୁ, ଭଲ ପ୍ରଫିଟ୍ ପାଇବେ। ଯଦି ଆପଣ ପ୍ରଥମ ଥର କାଙ୍କଡ଼ ଚାଷ କରିବା ବିଷୟରେ ଭାବୁଥାନ୍ତି, ତାହେଲେ ଅଳ୍ପ ମାତ୍ରାରେ ଲଗାନ୍ତୁ। ଥରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲେ ନେକ୍ସଟ ବର୍ଷ ଅଧିକ ମାତ୍ରାରେ ଲଗାଇ ପାରିବେ। କାଙ୍କଡ଼ର ବଙ୍ଖି ଟିକିଏ ଟାଣ, ତେଣୁ ଫଳ ଅମଳ କରିବା ସମୟରେ ଆପଣ ଫଳଟିକୁ ଟାଣି ଛିଡ଼ାନ୍ତୁ ନାହିଁ, ନହେଲେ ଗଛ ନଷ୍ଟ ହୋଇଯିବାର ଆଶଙ୍କା ରହିଥାଏ। ଆପଣ କାଙ୍କଡ଼ର ବଙ୍ଖିକୁ ଛୁରୀ କିମ୍ବା ବ୍ଲେଡ଼ ଦ୍ୱାରା କାଟିପାରିବେ। କାଙ୍କଡ଼ ଚାଷରେ କେଉଁ କେଉଁ ସାର ପ୍ରୟୋଗ କରିବେ ଏବଂ କ'ଣ କ'ଣ ରୋଗ ପୋକ ଲାଗିଥାଏ, ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବୁ। କାଙ୍କଡ଼ ଚାଷ ବିଷୟରେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। କାଙ୍କଡ଼ ଚାଷ ବିଷୟରେ ଅନ୍ୟ କିଛି ପ୍ରଶ୍ନ ଥିଲେ ଆମକୁ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।